ଥରେ ଏମିତି ହୁଅନ୍ତାନି, କୌଣସି ଏକ ଜନଗହଳି ବସ୍ ଷ୍ଟପ୍‌ରେ ତମ ଦେହରେ ମୋ ଦେହ ବାଡ଼େଇ ହୋଇଯାଆନ୍ତା। ତମେ ବୁଲିପଡ଼ି ଚାହିଁଲା ବେଳକୁ ମୁଁ ଗୋଡ଼ ଆଙ୍ଗୁଠିରେ ଗାର ଟାଣୁଥାନ୍ତି, ହାତର କାଣି ଆଙ୍ଗୁଠି ନଖକୁ କାମୁଡ଼ୁଥାନ୍ତି। ମୋ ଭିତରେ କେମିତି ଗୋଟେ ଅନୁଭବ ସୃଷ୍ଟି ହୁଅନ୍ତା। କିଛି ଛାଡ଼ି ଆସିବା, କିଛି ହଜିଯିବା, କିଛି ଭୁଲ ହେଇଯିବାର ଛନକା। ସାରାଦିନ ଛନ ଛନ ଲାଗନ୍ତା। ମୁଁ ଖାଲି ଭାବି ଚାଲନ୍ତି ଆଉ ଭାବି ଚାଲନ୍ତି। ଥରେ ଏମିତି ହୁଅନ୍ତାନି, ଲାଇବ୍ରେରୀର ହଲ୍‌ରେ ବହି ଖୋଜୁ ଖୋଜୁ ତମେ ମୋର ଅତି ନିକଟକୁ ଲାଗି ଆସନ୍ତ। ମୋ ଗାଲ ପାଖରେ ତମ ମୁହଁ ଥାନ୍ତା। ତମ ନାକର ଦଲକାଏ ଗରମ ନିଶ୍ୱାସ ମୋ ମୁହଁରେ ବାଜନ୍ତା। ମୋ ହୃଦୟରେ କେମିତି ଏକ ଆଲୋଡ଼ନ ସୃଷ୍ଟି ହୁଅନ୍ତା। ନଈର ତରଙ୍ଗ ଆଉ ବିଜୁଳିର ଚମକ ଭଳି କେମିତି ଏକ ଶିହରଣ ସୃଷ୍ଟି ହୁଅନ୍ତା। ସାରା ରାତି ଶୋଇପାରନ୍ତିନି, ଖାଲି ଭାବି ଚାଲନ୍ତି ଆଉ ଭାବି ଚାଲନ୍ତି। ଥରେ ଏମିତି ହୁଅନ୍ତାନି, କଲେଜ କ୍ୟାମ୍ପସରେ ତମ ଚିଠି ପଢ଼ୁ ପଢ଼ୁ ହଠାତ୍ ଚିଠି ଶେଷରେ କୌଣସି ଏକ ସାଙ୍କେତିକ ଚିହ୍ନକୁ ଦେଖି ମୋର ହୃତ୍‌ସ୍ପନ୍ଦନ ବଢ଼ିଯାଆନ୍ତା। ମୋ ଭିତରେ କେମିତି ଗୋଟେ ଦୁର୍ବଳତା ଆଉ ଲାଳସା ସୃଷ୍ଟି ହୁଅନ୍ତା। ମୁଁ ଧୀରେ ଧୀରେ ତମ ଆଡ଼କୁ ଆକୃଷ୍ଟ ହୁଅନ୍ତି। ନିଛାଟିଆ ନଈକୂଳ, ପାର୍କ, ଏମିତି ଅନେକ ଜାଗାରେ ତମକୁ ଦେଖା କରିବାକୁ ଇଚ୍ଛା ହୁଅନ୍ତା। ମୋ ଭିତରେ ତମକୁ ପାଇବାର କେମିତି ଗୋଟେ ଜିଜ୍ଞାସା ବଢ଼ିଯାଆନ୍ତା। ଦିନ ରାତି ମୁଁ ଖାଲି ଭାବି ଚାଲନ୍ତି ଆଉ ଭାବି ଚାଲନ୍ତି।